ହଉଛି।
ବର୍ଷା ହଉଛି।
ଆରେ କେତେବେଳେ ପହଞ୍ଚିବା? ମନେ ପଡେ ବରା ମନେ ପଡୁନି ତ। ପିକୁନ ମୋର ବାହାରିଗଲୁ ରେଡ଼ି ହେଇକି। ପିକୁନ, ଗାଧା ଗାଧି ରେଡ଼ି ତୋର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡିଶା ଆସିକି ଟିକେ ଆଜି କେମିତି ଲାଗୁଛି?
ତୁମେ ଗୋଟେ ଗାଧେଇକି ଗୋଟେ ଫ୍ରେଶ ଲାଗୁଛି ନା?
ଆଉ ବହୁତ ଫ୍ରେଶ ଲାଗୁଛି।
ଶାନ୍ତି ଜୀବନ ବସିଗଲା।
ଜୀବନ ଶାନ୍ତି।
ପୁରା ଚିକଣ ଦେଖାଗଲ କଣ?
ଖାଇବା ଚାଲିବ ଚିକଣ ନା ଛେନା ଦେଖାଗଲା।
ଲୁଚେଇକି ରଖିଛୁ କି ରୁମରେ?
ଏଇଠି କ'ଣ ତପନକୁ ବାସିଲା କ'ଣ ଖାଇବା ଜିନିଷ, ସେଇଥିପାଇଁ ସେ ଆଇଛି ଖାଇବା ପାଇଁ। ଆଁ, ଆଚ୍ଛା, ସେଇ ଯୋଉ ସେଉ।
ଲୋକ ସବୁ ଖାଲି ଅନଉଛନ୍ତି ଆମକୁ।
ଲୋକ ଆମକୁ ଅନଉଛନ୍ତି।
ଧରି ଧରି ଯାଉଛନ୍ତି।
ଏଆଡ଼େ ମେସିନ୍ ଘଣ୍ଟା। ହଁ, ତ କାଲି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଆସିକି ଘରେ ପହଞ୍ଚିଲୁ ରାତିରେ। ଆସିଲା ପରେ ଶୋଇଛୁ, ଦେହ ସମସ୍ତଙ୍କର ଖରାପ, ମୋର ତ ଟିକେ ଅଧିକ ଦେହ ଖରାପ ଅଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମଣ୍ଡପାନ ପ୍ରେମ। ସମୟ ବର୍ତ୍ତମାନ ସକାଳ 10:30 ହେଇଗଲାଣି। ଆମେ ବର୍ତ୍ତମାନ ବାହାରୁଛୁ, ଆଜି ଆମର ଶେଷ ଦିନ। ଇଏ ବାହାରି ଗଲେଣି, ସେପଟେ ସେମାନେ ବି ଭାଇ ହେରିକା ବାହାରି ଗଲେଣି। ଏବେ ଗେଟ୍ ଦେବା। ଆସ ପିକୁନ, ଜଲ୍ଦି ଆସ ରେ। चलो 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 भैया, आओ, हम जा रहे हैं भैया, फिर मिलेंगे, बहुत जल्दी मिलते हैं।
बहुत जल्दी मिलते हैं।
आ जाओ आ जाओ। रविवार आ रहे हैं पीछे, हम भी जा रहे हैं आगे।
ସିରିୟସଲି ଆସିଲା ବେଳେ ଆମକୁ ଇଚ୍ଛା ହେଉଥିଲା କି ଭାଇ କେମିତି ଦିନ କଟିବ, ଜଲ୍ଦି ଭିଡ଼ିଓ ସାରିବୁ, କିନ୍ତୁ ଆଜି ଦେଖିଲା ବେଳେ ଆମେ ଯାଉଛୁ ଫାଇନାଲି। ଭାଇ ଯିବା।
ଚାଲ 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 ମିଠା।
ମୋ ଭାଇ ଅଛି ମାନେ ଆମେ ପୁରା ସେଫଲି ପହଞ୍ଚିବୁ, ମୁଁ ଜାଣିଛି।
ଆମେ ପଳେଇ ଯାଇଥିଲୁ ବାହାରି, ଆସିଲୁଣୁ ପାଖାପାଖି ଏପଟେ। ଏଇନା କୁଆଡ଼େ ପଡ଼ିବ କୋଟା ଜୟପୁର, ସେପଟେ କୋଟା ଜୟପୁର। ଆମେ ଏଇଠି ରହିଲୁ କାହିଁକିନା ଖିଆ ପିଆ ହେଇନଥିଲା, ଏଇଥିପାଇଁ ଭାବିଲୁ ଟିକେ ଆଖୁ ରସ ପିଇଦେବୁ। ଏ ଲୋକାଲ୍ ବସ୍ ଦେଖ ଆଙ୍କର, ସେପଟେ ଯାଉଛି ଆଖୁ ରସ ପିଇବା ପାଇଁ। ସୂର୍ୟା, ଦେଖିକି ଆସ, ଖରାରେ ଉଡ଼େଇ ଦେଉ ତୁମକୁ। ଆମେ ବି ପିଉଛୁ କେଉଁଠି? ଆମର ବାଲାଜୀ ଗନା ଜୁସ୍ ସେଣ୍ଟର। ଛୋଟା ଗିଲାସ 15, ବଡ଼ି ଗିଲାସ 20, ୟେଲୋ 30। ଭାଇ, ଖରାରେ ପୁରା ଆଖି ଜଳୁଛି, ଆଖି ଗୁଡ଼ା ପୁରା ଜଳୁଛି ଜୋରସୋରରେ ଖରାରେ। ଏଠି ବସିଛୁ ସମସ୍ତେ, ସମସ୍ତେ ଲାଇନ୍ ବି ବସି, ବସିକି ଏଇଠି ପିଇବୁ। ଆଉ ଗୋଟେ ଜିନିଷ, ଆମେ ଏଥର ରାଜସ୍ଥାନରୁ କିଛି ନେଇକି ଆସିନଥିଲୁ ଡ୍ରେସ୍ ପତ୍ର, ଗୋଟିଏ ବ୍ୟାଗ୍ରେ ସମସ୍ତ ଜିନିଷପତ୍ର ନେଇକି ଆସିଥିଲୁ, ବୁଝିପାରୁଛନ୍ତି ତ? ଡ୍ରେସ୍ ପତ୍ର ଗୋଟିଏ ହଳ, ଦୁଇ ହଳ ନେଇକି ଆସିଥିଲୁ। ତ ଅଧିକା ଟାଇମ୍ ମୋତେ ଏ ସାର୍ଟ ପିନ୍ଧିବାକୁ କମ୍ଫର୍ଟ ଲାଗୁଛି, ସେଥିପାଇଁ ମୁଁ ପିନ୍ଧି ଦେଉଛି, ଧୋଇ ଦେଉଛି, ଆସିଲା ପରେ ରାତିରେ ପୁଣି ଶୁଖି ଯାଉଛି, ଖରା ଯେଉଁ ରେଟ୍ରେ ହେଉଛି, ତାପରେ ପିଇ ଦେଉଛି। ଏବେ ବସିଛୁ, ଆହୁରି ବହୁତ ଟାଇମ୍ ଲାଗିବ, ମାନେ ଲାଗିବ ମିନିମମ୍ ଆହୁରି ଦେଢ଼ ଦିନ ପାଖାପାଖି ଆମକୁ ପହଞ୍ଚିବା ପାଇଁ। କେତେ ଖରାରେ ଲୋକ କାମ କରୁଛନ୍ତି ଦେଖିଲ। ଆରେ ସୁରେଇ, ଖରା ହେଉଛି।
ଓଇ। ବର୍ଷା ହଉଛି।
ଆରେ କେତେବେଳେ ପହଞ୍ଚିବା? ମନେ ପଡେ ବରା ମନେ ପଡୁନି, ଆଳୁଚପ।
ନାଇଁ, ଗ୍ୟାସ୍ ହେଇଯିବ। ବରା କଥା ମନେ ପଡୁଛି।
ବରା, ଘୁଗୁନି, ସେ ଆମ ଗୁପଚୁପ। ଆରେ ବକା କରୁଛୁ କ'ଣ?
ତାକୁ ଟାଟା ମ୍ୟାଜିକରେ ନେଇଛନ୍ତି ସେ ଯୋଉ
ତୋର ମୋଡ଼ା ଘଷା ଆସୁନି ଆଉ?
ଟାଟା ମ୍ୟାଜିକଟା ଯୋଉ।
ଏବେ ମୁଁ କରୁଛି ଏଇଭଳିଆ ନାଇଁ, ବୁଝିବା ଲୋକ ଠିକ ବୁଝେ ନା, ତୁ ବୁଝେଇବୁ?
ଆମେ ୟାକୁ
ବୁଝେଇବୁ ବୁଝେଇବୁ ଭାଇ, ସେ ବୁଝେଇବନି ଭାଇ। ବାଜିଗଲା 5ଟା, ଆମେ ହେଇଛୁ ଗୋଟେ ଜାଗାରେ ମଝିରେ। ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ଆକ୍ଚୁଆଲି ସେ ରାସ୍ତାଟା 100 କିଲୋମିଟର ଆମକୁ କମ୍ ହେଇଗଲା।
ଖାଦ୍ୟ ନେବା ପାଇଁ।
ତୋ ପାଇଁ ଖାଦ୍ୟ ଦେବାକୁ ପଡ଼ିବ ନା, ଚାରା ନାଇଁ। ଆରେ ହେ, ବଢ଼ିଆ ହେଇଛି ତ ଡିଜେଟା, ନଙ୍ଗା ଡିଜେ ହେଇଛି, ଅନ୍ନପୂର୍ଣ୍ଣା ଇଭେଣ୍ଟ ଡିଜେ। ଏଇଠି କ'ଣ ତପନକୁ ବାସିଲା କ'ଣ ଖାଇବା ଜିନିଷ, ସେଇଥିପାଇଁ ସେ ଆଇଛି ଖାଇବା ପାଇଁ। ଆଁ, ଆଚ୍ଛା, ସେଇ ଯେଉଁ ସେଉ।
ଲୋକ ସବୁ ଖାଲି ଅନଉଛନ୍ତି ଆମକୁ।
ଲୋକ ଆମକୁ ଅନଉଛନ୍ତି।
ଧରି ଧରି ଯାଉଛନ୍ତି।
ଏଆଡ଼େ ମେସିନ୍ ଘଣ୍ଟା ଗାଡ଼ି। ଏ ବୋଉ, ଓ ବୋଉ,
ଆଉ ବହୁତ ଲୋକ ବୁଝିପାରିବେନି।
ଟ୍ରକ ଚଢ଼ିଛି। ଏଇଠି ଏଇ ସେଉ କଥା କହୁଛୁ, ଟିକେ ମୋଟା ମୋଟା ସେଉ। ଆରେ ଏ ତ ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି।
क्या भाव है? क्या भाव है? मतलब ठंडा नहीं।
100 ग्राम का कितना? अच्छा, केजी।
200 केजी, अच्छा।
केजी का 200 रुपये। ଏତେ
ଖାଉନ।
ମିକ୍ସଚର
ଭଲ ଅଛି ନା?
ନଙ୍ଗା ଟେଷ୍ଟ।
ରାଗ
250 ଗ୍ରାମ ଦେବେ।
कितने ये भैया कौन सा जगह है?
मंडोला।
मंडोला।
मंडोला के फेमस नमकीन।
अच्छा, ये भी अच्छा भाई, ये थोड़ा दो तो टेस्ट करने के लिए। क्या लगेगा?
अरे ଚାହାରେ ଖାଇବା ପାଇଁ।
वो ये चाय में खाने के लिए।
वो वाला किलो कितना है?
200।
सब 200।
जो भी लो 200 का केजी।
ये क्या बोलते हैं? नमकीन।
ये तो सब नमकीन।
सब नमकीन। और क्या लोगे? और क्या लोगे?
ରାଗ ମିକ୍ସଚର ନେବି, ରାଗ ମିକ୍ସଚର ଟିକେ ନେଇଯା, ଟେଷ୍ଟ ବଢ଼ିଆ ଅଛି। ଏଇଟା ବଢ଼ିଆ ଲାଗିବ। ସେଇଟା ଖୋଲୁନୁ।
ଏଇଟା ତ ଭଲ ଲାଗିବ।
ଗାଡ଼ିରେ ଗଲେ ଖାଇବା, ଗାଡ଼ି में ଖାନା। ହଁ, ତ କାଲି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଆସିକି ଘରେ ପହଞ୍ଚିଲୁ ରାତିରେ। ଆସିଲା ପରେ ଶୋଇଛୁ, ଦେହ ସମସ୍ତଙ୍କର ଖରାପ, ମୋର ତ ଟିକେ ଅଧିକ ଦେହ ଖରାପ ଅଛି। ଏବେ ଆସିକି ଜଷ୍ଟ ଏପଟ ରୁମ୍ରେ ପହଞ୍ଚିଲି, ସେପଟେ ଶୋଇପଡ଼ିଥିଲି। କାଲି ଖାଇକି ଆଣ୍ଟି ବନେଇଥିଲେ ଦହି ପଖାଳ ଆଉ ମାଛ ଭଜା ହେରିକା ସବୁ ବନେଇଥିଲେ। ମାନେ ଏତେ ଦିନ ପରେ ଖାଇକି ଏତେ ଶାନ୍ତି ଲାଗିଲା, କହିବା ମାନେ ସେଟା କହିବି ହେବନି, ସେଟା ଖାଲି ଫିଲ୍ ଲାଗୁଛି ଯାହା ଜଣାପଡ଼ୁଛି। ଏବେ ଅଛି ମୁଁ ଏପଟ ରୁମ୍ରେ, ଆଉ ଦେବରାଜ ଅଛି। ଦେବରାଜ, କେମିତି ଅଛୁ?
ବଢ଼ିଆ।
ବହୁତ ବଢ଼ିଆ।
ବଢ଼ିଆ, କିନ୍ତୁ ଗରମଟା ଟିକେ ମାରିଦଉଛି ଆଉ।
ଆଉ ଏଠି କି ଗରମ, ଆମେ 50 ଡିଗ୍ରୀ ଏଠି ବୁଲୁଥିଲୁ, ବାମ୍ଫ ବାହାରିଯାଇଛି, ଆମ ଅବସ୍ଥା ନାହିଁ, ସବୁ ଶୁଖିକି କାଠି ନାଠି ହେଇଯାଇଛି। ଯାଉଛି ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ବାହାରିବି। କାଲିଠୁ ଶୋଇଛି ଶୋଇଛି, ଏବେ ଉଠିଲି, 12ଟା ହେଇଗଲାଣି ଆସିକି। ତ ଟୋଟାଲ୍ କ'ଣ ହେଲା କ'ଣ ନାହିଁ ଟ୍ରିପ୍ରେ ସେସବୁ ବିଷୟରେ ତ ଜଣେଇବି। ଆସିଲା ବେଳେ ସବୁ କେତେ କ'ଣ ଅସୁବିଧାର ସମ୍ମୁଖୀନ ଆମେ ହେଲୁ ଆପଣମାନେ ଭିଡ଼ିଓରେ ଯାଇକି ଦେଖିଥିବେ। ତଥାପି ମୁଁ ଆଉ ଟିକେ ଆପଣମାନଙ୍କୁ କହିଦେବି। ଯାଏ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆଗେ ବାହାରି ଯାଏ, ତାପରେ ଯାଇକି ଦେଖାହେବା। ତ ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲି। ଆଉ ଆମର ଓଡ଼ିଶାର ପାଣିପାଗ ଆପଣମାନେ ଦେଖିଦିଅନ୍ତୁ। ବହୁତ ଦିନ ହେଲାଣି ରାଜସ୍ଥାନର ପାଣିପାଗ ଦେଖି ଦେଖି ବୋଧେ ବୋର୍ ହେଇଯିବେଣି, ସେଥିପାଇଁ ଓଡ଼ିଶାର ପାଣିପାଗ ଦେଖିଦିଅନ୍ତୁ। ଟିକେ ଗରମ ବହୁତ ଜୋରସେ ଅଛି, ତଥାପି ଚଳିବ। କ'ଣ ବେ ଗିଉଁ କ'ଣ ଗୋଟେ କିଏ ଗୋଟେ କହିଲା। ତ ଗାଧେଇ ପାଧେଇ ରେଡ଼ି। ତାପରେ ମୋ ହାତର କୁଆଡ଼େ ଗଲା ଜିନିଷପତ୍ର ବି ପାଉନି, ମାନେ ଆସିଲା ପରେ ପୁରା ବାଉଳି ଚାଉଳି ହେଉଛି ମୁଁ, କେଉଁଠି କ'ଣ ଜିନିଷ ରଖିଦେଉଛି ମୁଁ କିଛି ପାଉନି। ଏବେ ମୁଁ ବାହାରିବି ଘରକୁ, ଆଉ ଘର ପାଇଁ କିଛିଟା ଜିନିଷ ଆଣିଥିଲି, କହିଥିଲା ଭାଇ ଦେଖାଉଛି। ତ ଇଏ ଆଣିଥିଲି ଘର ପାଇଁ ଫଟୋ ଆଉ ହନୁମାନଜୀଙ୍କ ପାଦୁକା ଏଇଟା, ଆଉ ବାକି ରହିଲା ଏ ନମକିନଟା ବୋଧେ ନଙ୍ଘା ଟେଷ୍ଟ ଲାଗିଥିଲା, ଏଇଟା ନେଇକି ଆସିଥିଲି ନମକିନଟା। ପିକୁନ ତାର ପଶିକି ଭିତରେ ଗାଧଉଛି, ମୁଁ ଯାଉଛି ଏବେ ଘରକୁ। ଆଣ୍ଟି ବନେଇଛନ୍ତି ଖାଇବାକୁ, ଖାଇ ଦେଇକି ଏବେ ଘରକୁ ଯିବି। ଘରକୁ ଯାଇକି ଗୋଟେ ସବୁ ଦେଇଦେବି, ଦେଇଦେଇକି ପୁଣି କାମ ଫାମ ସାରିକି ଆସିବି। ଆଉ ତ ଚାଲ ଯାଇକି ଟିକେ ଡାଇରେକ୍ଟ ଯାଇକି ଘରେ ପହଞ୍ଚିବା, ମାନେ ଘରେ ମାନେ ସେପଟ ରୁମ୍ରେ ପହଞ୍ଚିବା। ତ ପିକୁନ ମୋର ବାହାରିଗଲୁ ରେଡ଼ି ହେଇକି। ପିକୁନ ଗାଧା ଗାଧି ରେଡ଼ି ତୋର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡିଶା ଆସିକି ଟିକେ ଆଜି କେମିତି ଲାଗୁଛି?
ତୁମେ ଗୋଟେ ଗାଧେଇକି ଗୋଟେ ଫ୍ରେଶ ଲାଗୁଛି ନା?
ଆଉ ବହୁତ ଫ୍ରେଶ ଲାଗୁଛି, ଜୀବନ ମାନେ ଶାନ୍ତି।
ଶାନ୍ତି ଜୀବନ ବସିଗଲା ପୁରା ଚିକଣ ଦେଖାଗଲ କଣ?
ଖାଇବା ଚାଲିବ ଚିକଣ ନା ଛେନା ଦେଖାଗଲା।
ଲୁଚେଇକି ରଖିଛ କି ରୁମରେ? ମାରୁଛ କି?
ହଉ।
ଚାପାରେ ମାରୁଛ କି?
ହଉ ଚାଲ ଖାଇଦେଇ ବାହାରିବା। ତ ବର୍ତ୍ତମାନ ମୁଁ କହୁଛି କେଉଁଠି ଆମ ଗାଡ଼ି ଆକ୍ଚୁଆଲି ଦିଆଯାଇଥିଲା ଧୋଇବା ପାଇଁ। ଆଉ ଅବସ୍ଥା ତ ଦେଖିଥିଲେ କ'ଣ ହେଇଥିଲା ଇକୋ ସ୍ପୋର୍ଟସର ଆମର। ଏବେ ଇକୋ ସ୍ପୋର୍ଟସ ପୁରା ଚିକଣ ହେଇଯାଇଛି। ମୁଁ ଏବେ ଯାଉଛି ଘରକୁ ବାହାରିକି, ମୋ ସହିତ ଦେବରାଜ ଯାଇଛି ନେବା ପାଇଁ। ଦେବରାଜ ବର୍ଷା ହେଉଛି ବୋଲି ତାର ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଆରେ ତପନ କଥା ଜାଣିଛୁ ନା? ନାଇଁ ତପନ ଚଢ଼ ନାଇଁ ନାଇଁ, ମୁଁ କହିବିନି, ଆଜ୍ଞା ହବ ଶୁଣିଲେ।
କଣ ହଉଛି ବା?
ତୁ ତ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ଛାଡ଼। ଆଉ ମୋର ବହୁତ ଦିନ ହେଲାଣି ଗାଡ଼ିକୁ ଦେଖିନଥିଲି। ତ ଗୁଡ଼୍ ଆଫ୍ଟରନୁନ୍ ଆମ ଜଟାୟୁ। ଗାଡ଼ି ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଭିତରଟା ଦେଖିଲୁ, ରେଡ଼ି ତ ଭିତର ପୁରା? ପୁରା ଭିତରେ ଚିକଣ, ମାନେ ଗାଡ଼ି ପୁରା ନାଲି ହେଇଯାଇଥିଲା ସାଇଡ଼ରୁ। ତ ଆମର ଧୁଆ ହେଲା କେଉଁଠି ମୁଁ ଦେଖେଇ ଦେଉଛି କେଉଁଠି ଧୁଆ ହେଇଛି। ଆମର ଆକ୍ଚୁଆଲି ଏଇଠି ହିଁ ଗାଡ଼ି ଦେଉ, supreme auto wash, supreme auto wash ଆମର ବାଲିଯାତ୍ରା ପାଖରେ। ତ ଆମ ସୁନ୍ଦରୀ ସେପଟେ ଧୁଆ ହେଉଛି, ସିଏ ଧୁଆ ହେଇସାରିଲା ପରେ ସିଏ ବି ଯିବ। ତ ମୁଁ ଯାଉଛି, ଦେବରାଜ ତୁ ଯା। ଦେବରାଜ ଯାଉଛି, ମୁଁ ବି ଯାଉଛି ରୁମ୍କୁ। ବର୍ଷା ଟିକେ ଟିକେ ହେଉଛି, ଦେଖାଯାଉ ବର୍ଷା ବାଟରେ ଯଦି ରୋକିଗଲା ତ ଭଲ କଥା, ନହେଲେ ଓଦା ହେଇକି ଯିବାକୁ ପଡ଼ିବ। ତ ଜଷ୍ଟ ଏବେ ମୁଁ ଆସିକି ପହଞ୍ଚିଲି ଘରେ। ବର୍ଷା ହେଉଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଗୁଡ଼୍ ଆଫ୍ଟରନୁନ୍ ଆମ ଗରୁଡ଼ା। ଗରୁଡ଼ା କେମିତି ଦେଖୁନ, ଇଏ କ'ଣ ପକେଇଛନ୍ତି ସବୁ ଗରୁଡ଼ା ଉପରେ ପାଇପ୍ ଫାଇପ୍ ପକେଇକି। ଏଇନା ଶୋଧିବିନି ନା ଆଉ କ'ଣ କରିବି କହିଲା। ଏପଟର ପାଗ ଟିକେ ଫାଙ୍କା ଫାଙ୍କା ଅଛି, ଏପଟେ ଆକ୍ଚୁଆଲି ବର୍ଷା ନାହିଁ। ତ ଘରେ ଟିକେ କାମ ଅଛି, ସାରି ଦେଇକି ମୋତେ ଯିବାର ଅଛି ଟିକେ ଲକ୍ଷ୍ମଣ ଦୋକାନ ପାଖକୁ ଯିବି ଭାବୁଛି। ଲକ୍ଷ୍ମଣ ଜାଣିନି ଆମେ ମାନେ ପହଞ୍ଚିଗଲୁଣୁ ଏଠି, ଯାଇକି ଲକ୍ଷ୍ମଣକୁ ଜଣେଇବା ଯେ ଆମେ ପହଞ୍ଚିଲୁଣୁ, କହିନଥିଲି ତାକୁ। ତ ଚାଲ ଯିବା ଘରକୁ, ଘରେ ଆଗେ ମୁଁ ଦେଇଦିଏ ଯେଉଁ ଜିନିଷପତ୍ର ଗୁଡ଼ା ସବୁ ଆଣିଛି। ତ ଇଏ ହେଲା ଆମର ମେହେନ୍ଦୀପୁର ବାଲାଜୀ ହନୁମାନଙ୍କର ମୂର୍ତ୍ତିଟା, ଏଇଠି ଏ ଯେଉଁ ଫଟୋ। ଆଉ ବାକି ଇଏ ହେଲା ପାଦୁକା, ଆଉ ଏଇ ଦୁଇଟା ଆଣିଥିଲି, ଆଉ କିଛି ଆଣିନି। ଦେଖାହେଉଛି ନା ଦେଖାହେଉନି ବା?